ଯେଉଁମାନେ ଟୋକେନ୍ ରେଜିଷ୍ଟର୍ଡ କରିଛନ୍ତି, ସେ ଚାଷୀମାନେ ଟୋକେନ୍ ପାଉଛନ୍ତି। ସିଷ୍ଟମରେ କୌଣସି ଭୁଲ ନାହିଁ। ଆଲଫାବେଟିକାଲି ଆମେ ଯାଉଛୁ and everybody will get a chance like last year. ଗତ ବର୍ଷ ଆମେ ରେକର୍ଡ଼ କଲେକ୍ସନ୍ କଲୁ। ପ୍ରଥମରେ ହିଚାଇକିଂ ଏଇଭଳି ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସବୁ ଷ୍ଟ୍ରିମଲାଇନ୍ ହେଇଯାଇଛି। ତେଣୁ ଆଜିକା ସୁଦ୍ଧା 46,600 ମେଟ୍ରିକ୍ ଟନ୍ ଆମେ କିଣି ସାରିଲୁଣି ଏବଂ ଏହା 2 ଦିନ ହେଲା ଆରମ୍ଭ ହେଇଛି। 46,600 ମେଟ୍ରିକ୍ ଟନ୍, ପ୍ୟାଡି ଡାଟା ଖରାପ ଇନ୍ ମେଟ୍ରିକ୍ ଟନ୍ସ, ବୁଝିପାରିଲ?
କେତେଟା ଡିଷ୍ଟ୍ରିକ୍ଟ ସାର୍?
କୋଉ କୋଉ ଜିଲ୍ଲାରେ ସାର୍?
ବର୍ତ୍ତମାନ ବରଗଡ଼ରେ, ତାପରେ ସମ୍ବଲପୁରରେ ଏବଂ କଳାହାଣ୍ଡିରେ, ଏ ତିନିଟା ଜାଗାରେ ଆରମ୍ଭ ହେଇଛି। ଆପଣମାନେ ଡିଟେଲ୍ ଡାଟା ଯଦି ଇଚ୍ଛା କରୁଛନ୍ତି, give you this detail data. ଯେଉଁମାନଙ୍କର ଧାନ ରେଡ଼ି ହେଇଛି, ତାଙ୍କୁ କୁହାଯାଇଛି ସେମାନେ ଟୋକେନ୍ ପାଇଁ ଆପ୍ଲାଏ କରିବେ। Not that anybody, ଗୋଟେ ଷ୍ଟ୍ରିମଲାଇନ୍, ଗୋଟେ ସିଷ୍ଟମରେ ଚାଲିବ। ତେଣୁକରି ତା ଦେହରେ କୌଣସି ପ୍ରକାରର ଅସୁବିଧା ନାହିଁ କିମ୍ବା ନଥିଲା କିମ୍ବା ଆଗାମୀ ଦିନରେ ନହେବ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରାଜ୍ୟ ସରକାର ଇଚ୍ଛା କରୁଛନ୍ତି। ଦେଖିବା, that let the bridge come, will cross it when it comes.
Sir, ଆଉ ଗୋଟେ question.
We have given 71 lakhs metric ton, ଯାହା ଇତିହାସରେ କେବେ ହେଇନଥିଲା। 50 ଟପୁନଥିଲା, 70ରେ ଆମେ ପହଞ୍ଚେଇଛୁ। ତାପରେ ମଧ୍ୟ ଯଦି ଧାନ ରହିବ ରେଜିଷ୍ଟର ଚାଷୀମାନଙ୍କର, ଆମେ ତାକୁ କିଣିବୁ, but giving a level playing ground to everybody, small and marginal farmers.